ଘରଚଟିଆ ଦିନ ଥିଲା ଗାଁ ଦାଣ୍ଡର ବାଲିରେ ଗଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥିଲା। ଏବେ ତାହା ଉଭାନ ହୋଇଗଲାଣି। ହେଲେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯେ ଘରଚଟିଆଙ୍କ ପାଇଁ ଖୁଦ୍ ଗହମ ଧରି ଗାଁ ଗାଁ ବୁଲୁଛନ୍ତି ଆଉ ଘରଚଟିଆଙ୍କ ପାଇଁ ଘର ତିଆରି କରୁଛନ୍ତି।
ଇଲେକ୍ଟ୍ରିକାଲ ଇଞ୍ଜିନିୟର ଆଦିତ୍ୟ କୁମାର ଦାସ ହାତରେ ଖୁଦ ଓ ଗହମ ଦାନା ଧରି ଗାଁ ଗାଁ ବୁଲିଥାନ୍ତି। ଘରଚଟିଆଙ୍କ ସୁରକ୍ଷା ବିଷୟରେ ଲୋକଙ୍କୁ ବୁଝାଇଥାନ୍ତି। ନିଜସ୍ୱ ଜ୍ଞାନ କୌଶଳରେ ତିଆରି କରିଛନ୍ତି ଘରଚଟିଆ ଘର, ଯାହା ଦେଖିବାକୁ ଅତ୍ୟନ୍ତ ସୁନ୍ଦର।
ସୁରକ୍ଷା ଜିନିଷଟା ମୋ ମୁଣ୍ଡକୁ ଆସିଲା 2016ରେ, ଯେତେବେଳେ ମୁଁ ପେପରରେ ଗୋଟେ ଆର୍ଟିକିଲ୍ ପଢ଼ିଲି ମହମ୍ମଦ ଇ ଦିଲାବରଙ୍କର, ଯିଏକି ବିଶ୍ୱରେ ଘରଚଟିଆ ସୁରକ୍ଷା ପାଇଁ ଜାତିସଂଘରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ତାଙ୍କ ଅନୁସାରେ ଜାତିସଂଘ ବି ଅନୁମୋଦନ ଦେଲା ମାର୍ଚ୍ଚ 20 ତାରିଖକୁ ବିଶ୍ୱ ଘରଚଟିଆ ଦିବସ। ତ ମୁଁ ସେଇ ତାଙ୍କଠାରୁ ଇନ୍ସପାୟାର ହେଇ ଘରଚଟିଆ କେମିତି ସୁରକ୍ଷିତ ରହିବେ, କେମିତି ତାଙ୍କର ବିଲୁପ୍ତ ହେବେନି, ସେଥିପାଇଁ ମୁଁ ମୋର କାମ ଆରମ୍ଭ କଲି।
ମାଟି, ପେଟି ଓ କାଠ ପଟାରେ ଏହି ଘର ତିଆରି ହୋଇଛି। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ନୟାଗଡ଼ ଜିଲ୍ଲାର ପ୍ରାୟ 10 ଖଣ୍ଡ ଗାଁ ଲୋକ ଏବେ ଘରଚଟିଆଙ୍କୁ ସୁରକ୍ଷା ଦେଉଛନ୍ତି। ରହିବା ପାଇଁ ଘର ତିଆରି କରିବା ସହ ମାଟି ପାତ୍ରରେ ପାଣି ରଖୁଛନ୍ତି।
ଜଙ୍ଗଲ ନଷ୍ଟ ହେଲା, ସେମାନଙ୍କର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନାହିଁ, ସେମାନେ ନିରାପଦ ରହିଲେନି। ତାଳ ଗଛରେ ରହନ୍ତି ବାଇ ଚଢ଼େଇ, ତାଳ ଗଛ ହାଣିଦେଲେ ବାଇ ଚଢ଼େଇ ବର୍ଷା କରିବ କୋଉଠି? ଘର ଚଟିଆ ପାଇଁ ଆମ ଚାଳରେ ସେମାନେ କୁଞ୍ଜି ହେଇକି ରହନ୍ତି, ବର୍ଷା କରିକି। କିନ୍ତୁ ସମସ୍ତଙ୍କ ଘର ତ ପକ୍କା ଘର ହେଇଗଲା, ଘର ଚଟିଆ ରହିବ କୋଉଠି?
ବାପା ମା' ବୁଢ଼ାମାନେ କହନ୍ତି ଯେ ଘର ଚଟିଆ ଗାଧେଇଲେ ଥରେ ବର୍ଷା ହେବ ବୋଲି। ଏଇଟା ଆମେ ଉପଲବ୍ଧ କରିଛୁ ବି ଜାଣିଛୁ। ଏବେ ତ ଏ ପକ୍କା ଘର ହେଲା, ଆଜବେଷ୍ଟ ଘର ହେଲା, ଆଉ ସେମାନଙ୍କ ରହିବାକୁ ସୁଯୋଗ ମିଳୁନାହିଁ।
ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।